ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀଙ୍କ ଚିଠି। ଇଣ୍ଟାକ୍ ଓଡ଼ିଶା ଚାପ୍ଟର ସଂଯୋଜକ ଏବି ତ୍ରିପାଠୀ ଏନେଇ ଚିଠି ଲେଖିଛନ୍ତି। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏବି ତ୍ରିପାଠୀଙ୍କ ଚିଠି, ରାୟ ଆସିବା ପର୍ଯ୍ୟନ୍ତ ବନ୍ଦ ରହୁ କାମ। କାମ ସ୍ଥଗିତ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରହୁ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି, ଯାହାକୁ ନେଇ ବର୍ତ୍ତମାନ ଇଣ୍ଟାକ୍ ଓଡ଼ିଶା ଚାପ୍ଟରର ସଂଯୋଜକ ଏବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି। ତେବେ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କୌଣସି ଶୁଣାଣି ଆସିନି, ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରହିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀଙ୍କ ଚିଠି। ଇଣ୍ଟାକ୍ ଓଡ଼ିଶା ଚାପ୍ଟର ସଂଯୋଜକ ଏବି ତ୍ରିପାଠୀ ଏନେଇ ଚିଠି ଲେଖିଛନ୍ତି। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏବି ତ୍ରିପାଠୀ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଯେ ରାୟ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରହୁ। କାମ ସ୍ଥଗିତ କରିବା ପାଇଁକି ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଥିବାରୁ ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଉଦ୍ବେଗ ରହିଛି। ଚାରିଆଡ଼ୁ ବିବାଦ, ଚାରିଆଡ଼ୁ ପ୍ରତିବାଦ ଦେଖାଦେଉଛି। ତେଣୁ ସେ ଯେପର୍ଯ୍ୟନ୍ତ ରାୟ ଆସିନି, ସେ ପର୍ଯ୍ୟନ୍ତ କାମକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବି ତ୍ରିପାଠୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀ ଚିଠି ଲେଖି କାମ ବନ୍ଦ ରଖିବାକୁ ଜଣାଇଛନ୍ତି। ତେବେ ଭକ୍ତଙ୍କ ମନରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଦ୍ବେଗ ରହିଛି। ତେବେ ମାମଲା ବର୍ତ୍ତମାନ ହାଇକୋର୍ଟରେ ବି ରହିଛି। ତେବେ ହାଇକୋର୍ଟରୁ ମାମଲା କୌଣସି ଶୁଣାଣି ନ ହେବା ପର୍ଯ୍ୟନ୍ତ ଏ ମାମଲାକୁ, ଏହି କାର୍ଯ୍ୟକୁ ସେଠାରେ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବି ତ୍ରିପାଠୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀଙ୍କ ଚିଠି। ଇଣ୍ଟାକ୍ ଓଡ଼ିଶା ଚାପ୍ଟର ସଂଯୋଜକ ଏବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଶୁଣାଣି ନ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ ରଖାଯାଉ। ରାୟ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ଏବି ତ୍ରିପାଠୀ। ତେବେ ଏବି ତ୍ରିପାଠୀ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ମଧ୍ୟ। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ନିର୍ମାଣକୁ ନେଇ ହାଇକୋର୍ଟରେ ମାମଲା ରହିଥିବାରୁ ଯେପର୍ଯ୍ୟନ୍ତ ଶୁଣାଣି ଆସିନି, ସେ ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବି ତ୍ରିପାଠୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ମୁଖ୍ୟମନ୍ତ୍ରୀଙ୍କୁ ଏବି ତ୍ରିପାଠୀଙ୍କ ଚିଠି। ତେବେ ଶୁଣାଣି ନ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ, କାମ ସ୍ଥଗିତ ରଖିବା ପାଇଁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ତେବେ କୁହାଯାଉଛି ଯେ ଯେତେବେଳ ପର୍ଯ୍ୟନ୍ତ ଶୁଣାଣି ଆସିବ, ସେ ପର୍ଯ୍ୟନ୍ତ ସେତେବେଳକୁ କାମ ହୁଏତ ସରିଯାଇଥାଇପାରେ, କାହିଁକି ନା ଯେଉଁଭଳି ଭାବରେ ଆପଣମାନେ ବି ଦେଖୁଛନ୍ତି କେଉଁଭଳି ଭାବରେ ସେଠାରେ କାମ ଆଗେଇ ଚାଲିଛି ଧୀରେ ଧୀରେ, କିନ୍ତୁ ଶୁଣାଣିର ତାରିଖ ଯାହାକି ଆସୁଛି ଆଗକୁ, କିନ୍ତୁ ସେ ପର୍ଯ୍ୟନ୍ତ ହୁଏତ କାମ ସରିଯାଇଥାଇପାରେ ଏବଂ ଶ୍ରୀମନ୍ଦିର ପ୍ରତି ଏକ ବଡ଼ ବିପଦ ଆଣିଦେଇପାରେ, ଯାହାକୁ ନେଇ ଭକ୍ତଙ୍କ ମନରେ ବି ଉଦ୍ବେଗ ରହିଛି। ଏବଂ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାକୁ ନେଇ ଏବି ତ୍ରିପାଠୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ସେ ପର୍ଯ୍ୟନ୍ତ କାମ ବନ୍ଦ ରହୁ, ଯେପର୍ଯ୍ୟନ୍ତ ଶ୍ରୀମନ୍ଦିର ମାମଲାର କୌଣସି ଶୁଣାଣି ଆସିନି। ଇଣ୍ଟାକ୍ ଓଡ଼ିଶା ଚାପ୍ଟର ସଂଯୋଜକ ଏବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେ ଜଣାଇଛନ୍ତି ଯେ କାମ ସ୍ଥଗିତ ରଖାଯାଉ। ଯେଉଁ ବେଆଇନ ନିର୍ମାଣ ଚାଲିଛି ଶ୍ରୀମନ୍ଦିର ଚୌହଦିରେ, ତାହାକୁ ନେଇ ସମସ୍ତଙ୍କ ମନରେ ଉଦ୍ବେଗ ରହିଛି। ସମସ୍ତେ ଏନେଇ ପ୍ରତିବାଦ କରୁଛନ୍ତି। ବିଭିନ୍ନ ମହଲରୁ ଏହି ମାମଲା ସୁପ୍ରିମକୋର୍ଟକୁ ଯିବ ବୋଲି ମଧ୍ୟ ଜଗନ୍ନାଥ ପ୍ରେମୀମାନେ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବି ତ୍ରିପାଠୀ କାମ ସ୍ଥଗିତ କରିବା ପାଇଁ।